ଜୀବିକା ମିଶନ ଯୋଜନାରେ କୋଟି କୋଟି ଅର୍ଥ ହଡପ ମାମଲା। ଧୋବଶିଳା ପଞ୍ଚାୟତରେ ହୋଇଥିବା ଦୁର୍ନୀତିର ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ବିଭାଗୀୟ ଅଧିକାରୀ ଏମ୍ବିକେ ଓ ସିଆର୍ପିଙ୍କ ତ୍ରିକୋଣୀୟ ମେଳିରେ ଏହି ଟଙ୍କା ହଡପ ହୋଇଛି। ମହାଦୁର୍ନୀତିକୁ ଲୁଚାଇ ଦେବା ସହ ପ୍ରମାଣ ନଷ୍ଟ ପାଇଁ କାର୍ଯ୍ୟାଳୟ ପରିସରରେ ପ୍ରୟାସ କରାଯାଉଥିବା ସାଂସଦ ଅଭିଯୋଗ କରିଛନ୍ତି। ଏନେଇ ଶନିବାର ନୀଳଗିରି ଉପଜିଲ୍ଲାପାଳ, ସ୍ଥାନୀୟ ବିଡିଓ, ସାଂସଦଙ୍କ ବିଭାଗୀୟ ଅଧିକାରୀ ଅର୍ଜୁନ ପାଲଙ୍କ ସହିତ ଏମ୍ବିକେ ଏବଂ ଜିପିଏଲ୍ଏଫ୍ ମାନଙ୍କୁ ଏନେଇ ତାଗିଦ କରିବା ସହ ହିସାବ ମାଗିଥିଲେ। ଏହି ଆତ୍ମନିର୍ଭର ଯୋଜନାରେ ଜିପିଏଲ୍ଏଫ୍ ପାଣ୍ଠିରୁ ଲକ୍ଷାଧିକ ସରକାରୀ ଅର୍ଥ ଆତ୍ମସାତ ହୋଇଥିବା ଏମାନେ ସ୍ୱୀକାର କରିଥିବା ଦେଖିବାକୁ ମିଳିଛି। ଏମ୍ବିକେ 1 ଲକ୍ଷ, ସଭାପତି 55,000, ସମ୍ପାଦକ 45,000 ଓ ବିପିଏମ୍ 50,000 ଟଙ୍କା ନିଜ ନିଜ ମଧ୍ୟରେ ବାଣ୍ଟି ନେଇଥିବା ଉପଜିଲ୍ଲାପାଳ, ବିଡିଓ ଏବଂ ସାଂସଦଙ୍କ ଉପସ୍ଥିତିରେ ଲିଖିତ ସ୍ୱୀକାର କରିଥିବା ଜଣାପଡ଼ିଛି।
ଏବେ ଛେଳି କିଣା ନାଁରେ ଗୋଟ୍ କ୍ଲଷ୍ଟର ଆଉ କିଡ୍ ନର୍ସରୀ ନାମରେ ଦୁଇ ପ୍ରକାରର ଯେଉଁ କ୍ଲଷ୍ଟର, ସେଥିରେ 10ଟା ଛେଳି ସମୁଦାୟ କିଣିଛନ୍ତି। ସେ ବି ଛେଳି ବର୍ତ୍ତମାନ ନାହାନ୍ତି, ସେ ଖାଲି ଦେଖେଇବା ପାଇଁ କିଣା ହେଇଥିଲା। ତାପରେ ସେମାନେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖାଇଗଲେ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆସିଥିଲା ଏ ବାବଦରେ, 4 ଲକ୍ଷ କେତେ ଟଙ୍କା ଆସିଥିଲା। ସେଥିରୁ ପ୍ରଥମ କିସ୍ତିରେ 2,80,000 ଟଙ୍କା ଉଠେଇଥିଲେ, ବାକି ତାପରେ କେତେ ଉଠେଇଛନ୍ତି ଏମିତି ହେଇକିରି ସେ ଟଙ୍କାର କିଛି ହିସାବ ନାହିଁ। 4 ଜଣ ଲୋକ ଭାଗ ବାଣ୍ଟିକି ନେଇଛନ୍ତି। ଜଣେ ହେଲେ ବିପିଏମ୍ ଅର୍ଜୁନ ପାଲ, ଜଣେ ହେଲେ ଏମ୍ବିକେ ଯିଏ ସବୁଠୁ ପାୱାରଫୁଲ୍ ଏଠି ରଶ୍ମିତା ସ, ଜଣେ ହେଲେ ପ୍ରଭାତୀ ସ୍ୱାଇଁ ଯିଏ ପ୍ରେସିଡେଣ୍ଟ ଜିପିଏଲ୍ଏଫ୍ର, ଆଉ ଜଣେ ହେଲେ ସେକ୍ରେଟାରୀ। ସେକ୍ରେଟାରୀ କହୁଛନ୍ତି ଯେ ସିଏ ଜାଣିନାହାନ୍ତି କି ଟଙ୍କା, କାହିଁକିନା ଟଙ୍କା ଉଠେଇତେ ଗଲେ ଦସ୍ତଖତ ମାରିଦେଲେ, ତାଙ୍କୁ କହିଲେ ତୁ ପଳା, ସିଏ ଆଙ୍କ ସାଙ୍ଗରେ ଆସିନାହାନ୍ତି, 2 ଜଣ ଆସିଲେ ପ୍ରେସିଡେଣ୍ଟ ଆଉ ଏମ୍ବିକେ।